ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଟିକେ ଆଲୋଚନାକୁ ଆଗକୁ ବଢ଼େଇବି। ଯେଉଁ କଥା ଆମ ସହଯୋଗୀ ବ୍ରହ୍ମପୁରରୁ ରାକେଶ ମଧ୍ୟ ଆଲୋଚନା କରୁଥିଲେ ପୀତବାସ ପଣ୍ଡାଙ୍କ ସହିତ, କୋଉଠି ନା କୋଉଠି ଆପଣଙ୍କୁ ଅନୁଭବ ହେଉଛି କି ଯେ ଟିଆଇ ପରେଡର ପ୍ରୋସେସ୍ ଠିକ୍ ହୋଇନାହିଁ, କ୍ରାଇମବ୍ରାଞ୍ଚ ଯେଉଁ ଦିଗକୁ ନେଇକି ତଦନ୍ତ କରିବା କଥା ତା ବି ଠିକ୍ ହୋଇନାହିଁ, ଓମ୍ଙ୍କ ନାଁ ଚାର୍ଜସିଟ୍ରେ ନାହିଁ, ଅର୍ଥାତ୍ ସେ ଜେଲ୍ରେ ବି ଅଛନ୍ତି? ୟା ପରବର୍ତ୍ତୀ ସମୟରେ ନ୍ୟାୟିକ ପ୍ରକ୍ରିୟାଟି କ'ଣ ହୋଇପାରେ ଓମ୍ଙ୍କ ପାଇଁ?
ଦେଖନ୍ତୁ, ତାଙ୍କର ଓମଙ୍କର ଆଇନଜୀବୀଙ୍କର ଷ୍ଟେଟମେଣ୍ଟଟା ଶୁଣିଲା ପରେ ମୁଁ ଏତିକି ଜାଣିଲି, ଯଦିଓ କ୍ରାଇମ ବ୍ରାଞ୍ଚ ତାଙ୍କୁ ଚାର୍ଜସିଟ୍ କରିନାହାନ୍ତି, ମାନେ ଓମକୁ ସେଥିରେ ଚାର୍ଜସିଟ୍ ର ଅଭିଯୁକ୍ତ ଭାବରେ ଦର୍ଶାଇ ନାହାନ୍ତି, କିନ୍ତୁ ଏସଡିଜେଏମ କୋର୍ଟ ଯିଏ, ସେ ଯେତେବେଳେ କଗ୍ନିଜାନ୍ସ ଚାର୍ଜସିଟ୍ ଫାଇଲ ହେଲା ପରେ ଆଜ ପର ଦି ସିଆରପିସି କଗ୍ନିଜାନ୍ସ ତାଙ୍କ ନାଁରେ ନିଆଯାଏ, ସେତେବେଳେ କଗ୍ନିଜାନ୍ସ ନେଲା ବେଳେ ମାଜିଷ୍ଟ୍ରେଟଙ୍କର ଡ୍ୟୁଟି ସିଏ ନିଜେ ରେକର୍ଡ ଦେଖିବେ, ଖାଲି ଚାର୍ଜସିଟ୍ ଟାକୁ ଦେଖିବେ ନାହିଁ, ସବୁ ଯାକ ରେକର୍ଡ ଦେଖିବେ। ତେଣୁ ସବୁ ରେକର୍ଡ ଦେଖିବା ପରେ ଯଦି ସିଏ ନିଜେ ଚାର୍ଜସିଟ୍ ସହିତ ଏକମତ ହେବେ, ତାହେଲେ ଚାର୍ଜସିଟ୍ ରେ ଯାହା ଲେଖା ହେଇଛି ସେଇ ଦଫାରେ ସେ କଗ୍ନିଜାନ୍ସ ନେବେ। ଯଦି ସେ ତାଙ୍କର ମତ ଦ୍ୱିମତ ଆସୁଛି ବା କୌଣସି ଅପରାଧୀଙ୍କର ସମ୍ପୃକ୍ତି ଅଛି କିନ୍ତୁ ପୋଲିସ ସେଠାରେ ଚାର୍ଜସିଟ୍ ଦେଇନି, ସେ ଜାଗାରେ ସିଏ ମଧ୍ୟ ସେ ଅପରାଧୀଙ୍କ ନାଁରେ, ମାନେ ଅଭିଯୁକ୍ତଙ୍କ ନାଁରେ କଗ୍ନିଜାନ୍ସ ନେଇପାରିବେ, ଯୋଉଟା କି ଏବେ ଓମଙ୍କ କ୍ଷେତ୍ରରେ ହେଇଛି। ଓମଙ୍କ କ୍ଷେତ୍ରରେ ହେଇଛି କଣ, ମାଜିଷ୍ଟ୍ରେଟ ବର୍ତ୍ତମାନ କଗ୍ନିଜାନ୍ସ ନେଇ ସାରିଛନ୍ତି। ତେଣୁ ସିଏ ମାନେ ଯଦିଓ କ୍ରାଇମ ବ୍ରାଞ୍ଚ କହିଲା ଯେ ୟାଙ୍କର କିଛି ସମ୍ପୃକ୍ତି ନାହିଁ ବୋଲି, କିନ୍ତୁ ମାଜିଷ୍ଟ୍ରେଟ ନିଜେ ଫିଲ୍ କଲେ ନୋ, ଇଏ ସମ୍ପୃକ୍ତି ଅଛି, ତେଣୁ ଇଏ ଆକୁ ବିଚାରକୁ ଯିବା ଦରକାର ଏ କେସ୍। ସେଇଥିପାଇଁ ଏଥିରେ ତାକୁ କଗ୍ନିଜାନ୍ସ ନେଇଛନ୍ତି। କଗ୍ନିଜାନ୍ସ ନେଇକି ଯେହେତୁ ଏ ଦଫାଟା ସେସନ୍ସ କୋର୍ଟ ଦ୍ଵାରା ଟ୍ରାଏବୁଲ, ତେଣୁ ହାୟର ଫୋରମକୁ ଟ୍ରାଏବୁଲ, ତେଣୁ ସେ କେସ୍କୁ ଆଜ ପର ଦି ଲ ପ୍ରୋସିଡିଓର ସେ କମିଟମେଣ୍ଟ କରିଦେଲେ। ବର୍ତ୍ତମାନ ସେସନ୍ସ କୋର୍ଟରେ ସେଟା ବିଚାର ହବ। ତେଣୁ ବର୍ତ୍ତମାନ ଏବେ ମୁଁ ବୁଝିଲି ସେ କାହିଁକି ଜାମିନ ଆବେଦନ କରୁଛନ୍ତି। ତାର କାରଣ ହେଲା ଯେ ଯଦିଓ ଚାର୍ଜସିଟ୍ କରାଯାଇଛି, କିନ୍ତୁ ତଥାପି ମାଜିଷ୍ଟ୍ରେଟ କଗ୍ନିଜାନ୍ସ ନେଇ ସାରିଥିବାରୁ ସିଏ ବର୍ତ୍ତମାନ ଦୋଷମୁକ୍ତ ନୁହଁ।
ଓକେ, ଯେହେତୁ ରେଡ୍ ଫ୍ଲାଗ ମାମଲା ରହୁଛି, ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କର ଦୀର୍ଘଦିନ ଧରି ଅଭିଜ୍ଞତା ବି ଅଛି। ସାର୍, ଶ୍ରୀଯୁକ୍ତ ପଣ୍ଡା, କୋଉଠି ନା କୋଉଠି ପୋଲିସ ବା କ୍ରାଇମବ୍ରାଞ୍ଚ ଭଳିଆ ତଦନ୍ତକାରୀ ସଂସ୍ଥା ଯେତେବେଳେ ରେଡ୍ ଫ୍ଲାଗ ମାମଲା ଗୁଡ଼ିକୁ ତଦନ୍ତ କରେ, ଚାର୍ଜସିଟ୍ର ଫାଇଲ୍ କରିବା ନିର୍ଦ୍ଧାରିତ ସମୟରେ ଏକ ଚାପ ଥାଏ, ତେଣୁ ଏମିତି କିଛି ଭୁଲ ଭଟକା ହୋଇଯାଏ କି, ତ୍ରୁଟି ହୋଇଯାଏ କି? ଯଦିଓ ଚାର୍ଜସିଟ୍ ଫାଇଲ୍ରେ ନାଁ ନାହିଁ, କିନ୍ତୁ ତାକୁ ଜେଲ୍ ଯିବାକୁ ପଡ଼ୁଛି, ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ କୋର୍ଟ କଗ୍ନିଜେନ୍ସ ନେଇକରି ତାଙ୍କୁ ଭାବିଥିବେ ଯେ ହଁ, ୟାଙ୍କର ଇନଭଲଭମେଣ୍ଟ ଅଛି, ତେଣୁ ସେଇଥିପାଇଁ ସେ ବିଚାରକୁ ନେଇକରି ତାଙ୍କୁ ଜେଲ୍ ବି ପଠାଇଥାଇ ପାରନ୍ତି।
ଭବାନୀ ବାବୁ, ଫାର୍ଷ୍ଟ ଅଫ ଅଲ୍ ଇଏ ଗୋଟେ ଗ୍ୟାଙ୍ଗ ରେପ୍ କେସ୍। ଏବଂ ଏଇ ଯୋଉ ପ୍ରେଜେଣ୍ଟ କେସରେ ସର୍ବମୋଟ 10 ଜଣ ଏକ୍ୟୁଜ ଅଛନ୍ତି as per the FIR। ବର୍ତ୍ତମାନ ପୀଡ଼ିତା 10 ଜଣଙ୍କ ନାଁ ବର୍ଣ୍ଣନା କରିଛନ୍ତି ଏଫଆଇଆର ରେ ଏବଂ 10 ଜଣଙ୍କର ବିଭିନ୍ନ ପ୍ରକାର ତାଙ୍କର କୃତି ଅଛି। ଧରନ୍ତୁ କୋଉମାନେ ସେକ୍ସୁଆଲ ଏସଲ୍ଟରେ ଇନଭଲଭ ଅଛନ୍ତି, କୋଉମାନେ ଗାର୍ଡ କରିଛନ୍ତି, କୋଉମାନେ କନଭେନ୍ସରେ ହେଲ୍ପ କରିଛନ୍ତି ଜାଗାରେ ପହଞ୍ଚିବା ପାଇଁ ବା ଜାଗାରୁ ଯିବା ପାଇଁ। ଏମିତି ସର୍ବମୋଟ 10 ଜଣ ଅଛନ୍ତି, କିନ୍ତୁ ସମସ୍ତେ ଏଇ ଗ୍ୟାଙ୍ଗ ରେପ୍ କେସର ଜଣେ ଜଣେ ମେମ୍ବର। ସମସ୍ତେ ସେକ୍ସୁଆଲ ଏସଲ୍ଟ ଯଦିଓ କରିନାହାନ୍ତି, କିନ୍ତୁ ଗ୍ୟାଙ୍ଗ ରେପ୍ କେସରେ ସମସ୍ତେ ଜଣେ ଜଣେ ମେମ୍ବର। ଯାହା ଡେଫିନେସନ କହେ ଗ୍ୟାଙ୍ଗ ରେପ୍ କେସରେ ଯେତେ ଆବେଟମେଣ୍ଟ କରିଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି।
ଯଦି ଓମ୍ ଏକଥା ସତ ଯେ ବୁଲେଟରେ ନେଇଛନ୍ତି ଅଭିଯୁକ୍ତମାନଙ୍କୁ, ଯେଉଁ କଥା ମଧ୍ୟ ସାମ୍ନାକୁ ଆସୁଛି, ଏମିତି ବି ହୋଇଥାଇପାରେ ଯେ ଓମ୍ ଏ ବାବଦରେ ଅବଗତ ନଥାଇ ପାରନ୍ତି ଯେ ଏଭଳି ଏକ ଘଟଣା ଘଟୁଛି, ଅର୍ଥାତ୍ ଅପରାଧ ବିଷୟରେ ତାଙ୍କର ନଲେଜ ବି ନଥାଇପାରେ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ବର୍ତ୍ତମାନ କଥା ହଉଛି ଗୋପାଳପୁର ପୋଲିସ 10 ଜଣଙ୍କୁ ଫରୱାର୍ଡ କରିଥିଲେ, ଏଟା ସମସ୍ତେ ଜାଣିଛନ୍ତି। ଏବଂ କ୍ରାଇମ ବ୍ରାଞ୍ଚ ନେବା ପୂର୍ବରୁ ଏ ଫରୱାର୍ଡିଂ ରିପୋର୍ଟ ଲେଖା ହେଇଥିଲା, 10 ଜଣ ଆରେଷ୍ଟ ହେଇଥିଲେ ଏବଂ କୋର୍ଟକୁ ଚାଲାଣ ହେଇଥିଲେ। ବର୍ତ୍ତମାନ କଥା ହଉଛି ଗୋପାଳପୁର ପୋଲିସକୁ କଣ ପ୍ରମାଣ ମିଳିଥିଲା, ପ୍ରାଇମା ଫେସି ଏଭିଡେନ୍ସ ମିଳିଥିଲା ଏଗେନେଷ୍ଟ ଏକ୍ୟୁଜ ଓମ୍, ସେଟାକୁ ଦେଖିବାର ଅଛି। ବର୍ତ୍ତମାନ ସେଇଟାକୁ ଦେଖିକିରି ତାର ଯୋଉ ଏଭିଡେନ୍ସ କଲେକ୍ସନ ହେଇଥିଲା ଓମ୍ ଏଗେନେଷ୍ଟରେ by Gopalpur police before taking of the charge by crime branch, ସେତେବେଳେ ସେଥିରେ ଯୋଉ ପ୍ରମାଣ ସେ ସଂଗ୍ରହ କରିଛନ୍ତି ଓମ୍ ପ୍ରଧାନଙ୍କ ଏଗେନେଷ୍ଟରେ, ସେଇଟାକୁ ମଧ୍ୟ ମାଜିଷ୍ଟ୍ରେଟ ଦେଖୁଛନ୍ତି, ଯିଏ ଜେଏମଏଫସି ଗୋପାଳପୁର ତାକୁ ଦେଖୁଛନ୍ତି ଏବଂ ସିଏ ସାଟିସ୍ଫାଇଡ ହଉଛନ୍ତି ଯେ ନାଇଁ, ସେ ଯୋଉ ପ୍ରାଇମା ଫେସି ଏଭିଡେନ୍ସ ଗୋପାଳପୁର ପୋଲିସ ସବମିଟ କରିଥିଲା ସେଥିରେ କିଛି ଅଛି, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ସେ ନାଁଟିକୁ କାଟି ଦିଆଯାଇଛି କ୍ରାଇମ ବ୍ରାଞ୍ଚ ଦ୍ୱାରା ଏବଂ 9 ଜଣଙ୍କ ଏଗେନେଷ୍ଟରେ ଚାର୍ଜସିଟକୁ ଷ୍ଟାଣ୍ଡ କରୁଛି। ତ ବର୍ତ୍ତମାନ କଥା ହଉଛି ସହମତ ଯେତେବେଳେ ହଉନାହାନ୍ତି ଜେଏମଏଫସି ଏବଂ କଗ୍ନିଜାନ୍ସ ତା ଏଗେନେଷ୍ଟରେ ବି ନେଇଛନ୍ତି, ତେଣୁ ତାକୁ ବେଲ୍ ଦେବା ସମ୍ଭବ ନୁହେଁ। ବର୍ତ୍ତମାନ ସିଏ ତ ବେଲ୍ ଦେଇପାରିବେନି because it is a sessions triable case.
ସୋ ନିଶ୍ଚିତ ଭାବରେ ଏଇଟା ସେସନ୍ସ କୋର୍ଟକୁ ଯିବ। ଅଟୋମେଟିକାଲି ବେଲ୍ ପାଇବାର ଏଇଠି ରାସ୍ତା ବନ୍ଦ ହେଇଗଲା। ଯେହେତୁ ଚାର୍ଜସିଟରେ ନାଁ ନାହିଁ, ଅଟୋମେଟିକାଲି ସେ ବେଲ୍ ପାଇବ ନାହିଁ। କାହିଁକି ନା କଗ୍ନିଜାନ୍ସ ସେ ସେଇ ହିସାବରେ ନେଇଛନ୍ତି ଯେ ତା ନାଁକୁ ମଧ୍ୟ କଗ୍ନିଜାନ୍ସକୁ ନିଆଯାଇଛି, ତାକୁ ଛାଡି ଦିଆଯାଇନି।
କୋର୍ଟ ନେଇଛନ୍ତି। ହୁଁ ହୁଁ ହୁଁ
ଏଇଟା ହେଲା ଗୋଟିଏ କଥା। ବର୍ତ୍ତମାନ ପୁଣି ବେଲ୍ ପାଇଁ ତାକୁ ଆପ୍ଲାଇ କରିବାକୁ ପଡିବ ସେସନ୍ସ କୋର୍ଟରେ, because it is a sessions type case. ସେସନ୍ସରେ ବର୍ତ୍ତମାନ ସେ ଯିବାକୁ ପଡିବ।
ସାର୍, ୟାକୁ ତାହେଲେ ଇଲିଗାଲ ଡିଟେନସନ ବୋଲି କୁହାଯାଇ ନପାରେ?
ନା, ଆଦୌ ନୁହଁ, ଆଦୌ ନୁହଁ।
ହଁ ହୁଁ ହୁଁ
ସମସ୍ତେ ଆରେଷ୍ଟ ହେଇକି ଭିତରେ ଅଛନ୍ତି। ବର୍ତ୍ତମାନ କଥା ହଉଛି ମାଜିଷ୍ଟ୍ରେଟ ଯିଏ ଜେଏମଏଫସି, ସିଏ ତାକୁ ମଧ୍ୟ କଗ୍ନିଜେନ୍ସରେ ଗ୍ରହଣ କରିଛନ୍ତି ଏବଂ ଏଥିରେ ସାଟିସ୍ଫାଇଡ ହେଇନାହାନ୍ତି।
ହୁଁ ହୁଁ
ଯୋଉ କ୍ରାଇମବ୍ରାଞ୍ଚ ଦେଇଛନ୍ତି, ଚାର୍ଜ ସବମିଟ କରିଛନ୍ତି 9 ଜଣଙ୍କ ବିରୁଦ୍ଧରେ ଏବଂ ଜଣକୁ ବାଦ ଦେଇଛନ୍ତି, ସେଥିରେ ସେ ସହମତ ହେଇନାହାନ୍ତି ଏବଂ ଦଶମ ଅଭିଯୁକ୍ତକୁ ମଧ୍ୟ ବାଦ।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ମହାପାତ୍ର, ସବୁଠାରୁ ବଡ଼ କଥା ହେଉଛି ଯେଉଁ କଥା ଆମେ ମଧ୍ୟ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ଯେ ୟାକୁ କେବେ ଇଲିଗାଲ ଡିଟେନସନ୍ ବୋଲି କୁହାଯିବ ନାହିଁ। ଆପଣ ଯେମିତି କହୁଛନ୍ତି ଯେ ମାଜିଷ୍ଟ୍ରେଟ୍ ଏହାକୁ ସୁମୋଟୋ କଗ୍ନିଜେନ୍ସ ନେଇକରି ଓମ୍ଙ୍କର ସମ୍ପୃକ୍ତି କଥା ହୁଏତ ହୃଦବୋଧ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଜେଲ୍ ପଠାଉଛନ୍ତି। ଯଦି ସେ ନିର୍ଦ୍ଦୋଷ ପ୍ରମାଣିତ ହେଉଛନ୍ତି ଏବଂ ତାଙ୍କୁ ବେଲ୍ ମିଳୁଛି ନା, ବେଲ୍ ମିଳିବାର ସ୍କୋପଟି କ'ଣ ସାର୍?
ଦେଖନ୍ତୁ, ନିର୍ଦ୍ଦୋଷ ବେଲ ଯେତେବେଳେ ବେଲର ଶୁଣାଣି କରାଯାଏ, ଯୋଉ କୋର୍ଟ ବି କରନ୍ତି, ସେ ସେସନ୍ସ କୋର୍ଟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ ବା ସୁପ୍ରିମକୋର୍ଟ ହୁଅନ୍ତୁ, ହଉ ଯୋଉ ଜାଗାରେ ହଉ, ସେ ଜାଗାରେ ତାର ସେ ଦୋଷୀ କି ନିର୍ଦ୍ଦୋଷୀ ଦେଖାଯାଏନି।
ସାର୍ ନା, ହଁ,
ତ ଦେଖାଯାଏ କଣ, ଯୋଉ ପ୍ରକାରର ଅଭିଯୋଗ ତା ପରେ ଲାଗିଛି, ସେଟା ଅଭିଯୋଗଟା କେତେ ସଙ୍ଗୀନ ଆଉ ତାର ଇନଭଲଭମେଣ୍ଟଟା କେତେ ସିରିୟସନେସ୍ ଅଛି ଏବଂ କେତେ ଦିନ ସେ ଭିତରେ ରହିଲାଣି, ଏଇ ତିନି ଚାରିଟା ଜିନିଷ ରଖାଯାଏ।
ରାଇଟ୍ ସାର୍, ହୁଁ ହୁଁ ହଁ ହଁ
କାରଣ ଦେଖନ୍ତୁ, ବର୍ତ୍ତମାନ ଯେ ପର୍ଯ୍ୟନ୍ତ କେସଟା ତାଙ୍କ ବିରୁଦ୍ଧରେ ପ୍ରମାଣିତ ନ ହେଇଛି, ତାଙ୍କୁ ଆମେ ଦୋଷୀ ବୋଲି କହିପାରିବା ନାହିଁ, ସେଟା ନିର୍ଦ୍ଦୋଷୀ ବୋଲି ଧରାଯିବ।
ହଁ ହଁ ଆଚ୍ଛା। ନାଇଁ ସାର୍, କିନ୍ତୁ ଯେହେତୁ ସନ୍ଦେହ ଘେରକୁ ଓମଙ୍କର ଭୂମିକା ଆସୁଛି, ଯେଉଁ କଥା ମାଜିଷ୍ଟ୍ରେଟ୍ ହୃଦବୋଧ କରୁଛନ୍ତି ବା ବିଚାରପତି ହୃଦବୋଧ କରୁଛନ୍ତି, ତେଣୁ ଓମଙ୍କ ପାଇଁ ତ ଜାମିନ ପାଇବା ଏତେ ସହଜ ବି ନ ହୋଇପାରେ।
ତେଣୁ ଯଦି ନାଇଁ, ଜାମିନ ପାଇବା ପାଇଁ ଇଏ ଯୋଉ ମାଜିଷ୍ଟ୍ରେଟ ସବସିକ୍ୱେଣ୍ଟଲି କଗ୍ନିଜାନ୍ସ ନବାଟା ତାଙ୍କ ପାଇଁ କିଛି ମାନେ ଅବଷ୍ଟ୍ରକ୍ସନ ହବାର ନାହିଁ, କିମ୍ବା ଦୋଷମୁକ୍ତ ହେଇଗଲେ ବୋଲି କହିଲେ ତାଙ୍କ ସପକ୍ଷରେ ସେମିତି କିଛି ଯିବାର ନାହିଁ। ବା ଜାମିନ ପାଇବାକୁ ହେଲେ ଜାମିନ ବେଳେ ମାନ୍ୟବର କୋର୍ଟ ଦେଖିବେ ୟାଙ୍କର ମାନେ କେତେ ଦିନ ଏ ଭିତରେ ରହିଲେଣି, ୟାଙ୍କର ଇନଭଲଭମେଣ୍ଟଟା କେତେ କୋଉ ଇଏ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଅଛି ଏବଂ ଆଉ କେତେ ଦିନ ଭିତରେ ବିଚାର ସରିବାର ସମ୍ଭାବନାଟା ଏତେ ଶୀଘ୍ର ଅଛି କି ନାହିଁ, ଏ ସବୁକୁ ଦେଖିକି ସାମ୍ବିଧାନିକ ଅଧିକାର ହିସାବରେ ଗୋଟେ right to life and personal ଲିବର୍ଟିକୁ କନସିଡର କରିକି ତାକୁ।
sir, ଯଦି ଓମଙ୍କର ପରବର୍ତ୍ତୀ ସମୟରେ ଦୋଷ ନାହିଁ ବୋଲି ପ୍ରମାଣ ହେଉଛି, ତେବେ ଏହି ସମୟରେ ଜେଲରେ ଯେତିକି ସମୟ ସେ ରହିଲେ, ଯେଉଁ କଥା ଶ୍ରୀଯୁକ୍ତ ପୀତବାସ ପଣ୍ଡା ମଧ୍ୟ ଆମ ସହଯୋଗୀ ରାକେଶକୁ କହୁଥିଲେ ଯେ କ୍ଷତିପୂରଣ ମଧ୍ୟ ଦିଆଯାଇପାରେ ତାଙ୍କୁ, ସେ ଯଦି ଡିମାଣ୍ଡ କରିପାରନ୍ତି।
ଦେଖନ୍ତୁ, ଯଦି ମାନ୍ୟବର କୋର୍ଟ ଯେତେବେଳେ ବିଚାର ପ୍ରକ୍ରିୟା ସରିବ, ସିଏ ଯଦି ଧରିନିଅ ଗୋଟେ ସେକେଣ୍ଡ ପାଇଁ ମୁଁ କହୁଛି ଯେ ବର୍ତ୍ତମାନ ବିଚାରପତି ପ୍ରକ୍ରିୟା ସରିଗଲା, ତାଙ୍କୁ କୋର୍ଟ ମାନେ ଉପଯୁକ୍ତ ପ୍ରମାଣ ଅଭାବରୁ ତାକୁ ଯଦି ଖଲାସ କଲା, ତାହେଲେ ସେ ଜାଗାରେ ସିଏ ଇଲିଗାଲ ଡିଟେନସନ ବୋଲି କ୍ଲେମ କରିପାରିବେନି।
ଆଜ୍ଞା ହଁ ସାର୍, ରାଇଟ୍,
ଯଦି ମାନେ କୋର୍ଟ କହିବେ ଯେ ଭିତ୍ତିହୀନ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଅଣାଯାଇଥିଲା ସେ ସମ୍ପୂର୍ଣ୍ଣ କୌଣସି ପ୍ରକାର ଇନଭଲଭ ନୁହନ୍ତି, ସେ ତାଙ୍କର ଏଗେନଷ୍ଟ ଅଭିଯୋଗଟା ଭିତ୍ତିହୀନ, ତେଣୁ ଏ ଜାଗାରେ ତାଙ୍କୁ ଯଦି ଖଲାସ କରିବ, ସେ ଜାଗାରେ ସେ କମ୍ପେନସେସନ କ୍ଲେମ କରିବେ କି କଣ କରିବେ, ସେଟା ଇଲିଗାଲ।
ହୁଁ
ବର୍ତ୍ତମାନ ଇଲିଗାଲ ଡିଟେନସନ ଆଦୌ ଏଟା ଧରାଯିବ ନାହିଁ। ଏଟା detention on the basis of any allegation.
ହଁ ହଁ
So one case is going on. Therefore, the detention for the purpose of investigation and trial cannot be termed as illegal detention.
ହଁ Okay
And ଯଦି ଡିଟେନସନ ଟା ଇଲିଗାଲ ନୁହଁ, ସେ ଜାଗାରେ କମ୍ପେନସେସନ ପାଇବା ପାଇଁ କୋଉ ସ୍କୋପ ହିଁ ନାହିଁ।
ଓକେ। ଶ୍ରୀଯୁକ୍ତ ପୀତବାସ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି କି ରାକେଶ? ଯେଉଁ କଥା ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ମହାପାତ୍ର କହୁଛନ୍ତି, ଯଦି କ୍ଷତିପୂରଣ କଥା ଯେଉଁ କଥା, ହଁ, ଏକଥା ଆପଣ ମଧ୍ୟ ତାଙ୍କୁ ପଚାରି ପାରିବେ।
ଅଛନ୍ତି ଭବାନୀ।
ଦୀପ୍ତିରଞ୍ଜନ ମହାପାତ୍ର ମଧ୍ୟ ଏକଥା କହୁଛନ୍ତି ଯେ ଆପଣ ଯଦି ୟାକୁ ଇଲିଗାଲ ଡିଟେନସନ୍ ବୋଲି କୁହାଯିବ ନାହିଁ, କୋଉଠି ନା କୋଉଠି ମାଜିଷ୍ଟ୍ରେଟ୍ ସୁମୋଟୋ କଗ୍ନିଜେନ୍ସ ନେଇକରି ହୃଦବୋଧ କରୁଛନ୍ତି ଯେ ଓମଙ୍କର ହୁଏତ କିଛି ମାତ୍ରାରେ ଇନଭଲଭମେଣ୍ଟ ଥାଇପାରେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଣ୍ଡା, ଷ୍ଟୁଡ଼ିଓରୁ ଯାହା ପଚରାଯାଉଛି ପ୍ରଶ୍ନଟି ଯେ ଏହାକୁ ଆପଣ ଇଲିଗାଲ ଡିଟେନସନ୍ ହିସାବରେ ଦେଖୁଛନ୍ତି କି, ଏବଂ ଯେତେବେଳେ ମାଜିଷ୍ଟ୍ରେଟ୍ ସୁମୋଟୋ କଗ୍ନିଜେନ୍ସ ନେଉଛନ୍ତି ସେତେବେଳେ ଆପଣ କମ୍ପେନସେସନ୍ ପାଇଁ କେମିତି ଫାଇଲ୍ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଏ ତ ନିହାତି ଭାବରେ ଇଲିଗାଲ ଡିଟେନସନରେ ହିଁ ଯିବ। ଆଉ ଯେଉଁଠି କଗ୍ନିଜେନ୍ସି ନେଇଛନ୍ତି ସେଇଠି ଆମର କିଛି ରାସ୍ତା ନାହିଁ। ଆମେ କଗ୍ନିଜେନ୍ସି ବିରୁଦ୍ଧରେ ହାଇକୋର୍ଟରେ ଯାଇ ଚ୍ୟାଲେଞ୍ଜ କରିବୁ ଏବଂ ବର୍ତ୍ତମାନ କମିଟମେଣ୍ଟ ହେଇକରି ଉପର କୋର୍ଟକୁ କେସ୍ ଯିବ। ସୋମବାର ଦିନ ମୋଷ୍ଟ ପ୍ରୋବାବଲି କେସ୍ ଉପର କୋର୍ଟରେ ପହଞ୍ଚିବ, ନମ୍ବର ହେବ। ଆମର ପ୍ରାଥମିକ କାମ ହେଉଛି ଆମେ ସେ ପିଲାକୁ ପଦାକୁ ବାହାର କରିବୁ। ତେଣୁ ଆମେ ବେଲ୍ ମୁଭ୍ କରିବା ବିନା ଆମର ଅନ୍ୟ କୌଣସି ରାସ୍ତା ନାହିଁ।
ଏବଂ ଯେତେବେଳେ ଚାର୍ଜ ଫ୍ରେମ୍ ହେବ, ତାର ପ୍ରୋଭିଜନ ହେଉଛି ଯେ ମୋତେ ଛାଡ଼ିକିରି ଅନ୍ୟମାନଙ୍କ ବିରୁଦ୍ଧରେ କୋର୍ଟ ଚାର୍ଜ ଫ୍ରେମ୍ କରିବ। ଯଦି କୋର୍ଟ ଆମ ବିରୁଦ୍ଧରେ ବି ଚାର୍ଜ ଫ୍ରେମ୍ କରିବ, ଆମେ ସେଇଟାକୁ ବି ଚ୍ୟାଲେଞ୍ଜ କରିବୁ, ତାକୁ ମଧ୍ୟ ହାଇକୋର୍ଟରେ ନେଇ ଚ୍ୟାଲେଞ୍ଜ କରିବୁ ଯଦି ଏଇଠି ଯଦି ଆମ ଏଗେନଷ୍ଟରେ ଚାର୍ଜ ଫ୍ରେମ୍ ହୁଏ। ତେଣୁ ଲିଗାଲି ଯେଉଁ ପ୍ରୋବ୍ଲେମ୍ ଅଛି, ଫାଷ୍ଟରେ ତାକୁ ସଲ୍ଭ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଘର ଯିଏ ଡିଟେନ୍ ହେଇ ରହିଛି ତାର ଓପିନିଅନ୍ ସମସ୍ତଙ୍କୁ ପଚାରି ବୁଝି ଆମେ କମ୍ପେନସେସନ୍ ପେମେଣ୍ଟ କରିବୁ।
ଓକେ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ମହାପାତ୍ର ଆପଣଙ୍କର, ଯେ ଯେଉଁ କଥା ହାଇକୋର୍ଟରେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରାଯାଇପାରେ।
ଆପଣ ତ ଓମ୍ଙ୍କ ସହିତ କଥା ବି ହେଇଥିବେ କେସ୍ ଲଢ଼ିବା ପୂର୍ବରୁ। ଓମ୍ଙ୍କର ବାସ୍ତବରେ ସମ୍ପୃକ୍ତି କେମିତି ଥିଲା ବା ଓମ୍ ଏ ଘଟଣା ବିଷୟରେ ଜାଣିନଥିଲେ କି, ଏ ବାବଦରେ ଆପଣ କିଛି ଆଲୋଚନା କରିଛନ୍ତି?
ନାଇଁ, ସତ କଥା ହେଉଛି ମୁଁ ତା ସାଥିରେ କଥା ହେଇନି। ତାଙ୍କର ପରିବାର ଲୋକ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ତା ସାଥିରେ କଥା ହେଇନି।
ଓକେ ଓକେ, ଯେହେତୁ ସେ ଓମ୍ଙ୍କ ଓକିଲ, ତେଣୁ ଓମ୍କୁ ଡିଫେଣ୍ଡ କରିବାର ତାଙ୍କର ଅଧିକାର ଅଛି।
ଏବେ ଆପଣ ଓମ୍ଙ୍କ ସହିତ ଆଲୋଚନା କରିବେ, ବାସ୍ତବରେ ସେଦିନ ସେ କ'ଣ କରୁଥିଲେ ସି ବିଚ୍ରେ ଏବଂ କାହିଁକି ଏମାନଙ୍କ ସମ୍ପର୍କରେ ଆସିଲେ?
ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ ଏହାକୁ?
ଦେଖନ୍ତୁ, ସିଏ ପଦାକୁ ଆସିଲା ପରେ ହିଁ ଆଲୋଚନା କରିବାର ଆମେ ସୁଯୋଗ ପାଉ।
ହଁ, ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ସଫିସିଏଣ୍ଟ ଅପରଚୁନିଟି ତାଙ୍କ ପାଖରେ ଅଛି।
ହଁ ହଁ
ଦେଖନ୍ତୁ, ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଓମଙ୍କର ଯୋଉ ବେସିସରେ ଓମକୁ ବର୍ତ୍ତମାନ ପୁଣି ମାନେ ଜଣେ ଅଭିଯୁକ୍ତ ଭାବରେ ବା ଆକ୍ୟୁଜ ହିସାବରେ ତାକୁ ରଖାଗଲା, ତାର ରିଜନ ହଉଛି ମାଜିଷ୍ଟ୍ରେଟ ଯୋଉ ଚାର୍ଜସିଟ୍, ଯୋଉ ପୋଲିସ ଦେଇଥିବା ଚାର୍ଜସିଟରେ ନିଜେ ସାଟିସ୍ଫାଏ ହେଇନାହାନ୍ତି ଏବଂ ଦେଖିଲେ ଯେ ସେଥିରେ ମ୍ୟାଟେରିଆଲ ଅଛି କିନ୍ତୁ ଓମକୁ ଛାଡି ଦିଆଯାଇଛି, ସେ ବେସିସରେ କଗ୍ନିଜାନ୍ସ ନେଇଛନ୍ତି।
ହୁଁ ହୁଁ ହଁ ସାର୍,
ଏ ବାବଦରେ ଆଜ୍ଞା ଦି ପ୍ରକାରର ଭ୍ୟୁ ଅଛି।
ହୁଁ ହୁଁ
ମାନ୍ୟବର ସୁପ୍ରିମକୋର୍ଟଙ୍କର ଭ୍ୟୁ, ଯଦି offence is triable by court of sessions and the police has not submitted charge sheet against any of the accused, the magistrate has no jurisdiction to take cognizance. Rather, the court, sessions court, while taking into but proceeding with the trial, by invoking the power 319, can add that person as an accused.
okay Okay,
ଆଉ ଗୋଟେ ଭ୍ୟୁ ମଧ୍ୟ ଅଛି ସୁପ୍ରିମକୋର୍ଟରେ, magistrate is not magistrate, duty of the magistrate is not just like a post office.
ହଁ
He has to peruse the materials available on record, and if the materials available on record to exist made out a prima facie case against the person who has not been charged sheeted, then magistrate is empowered to take cognizance.
ହଁ okay
But anyway, ଯୋଉ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା କଥା ଯୋଉଟା କହୁଛନ୍ତି, ଦେଖନ୍ତୁ, ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ମାନେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଗ୍ରାଉଣ୍ଡ ଅଛି।
okay
ହାଇକୋର୍ଟରେ ସେ କଗ୍ନିଜାନ୍ସ ଟାକୁ ବି ଚ୍ୟାଲେଞ୍ଜ କରିପାରନ୍ତି, ବା ତାପରେ ଯେ ପରବର୍ତ୍ତୀ ସମୟରେ ଯାହା ପଣ୍ଡା ବାବୁ କହୁଥିଲେ ଯେ ତାଙ୍କର ଫାଇଲ କରିବେ, ସିଏ ଡିସଚାର୍ଜ ପିଟିସନ ଫାଇଲ କରିବେ, ଡିସଚାର୍ଜ ପିଟିସନ ରିଜେକ୍ଟ ହେଲେ ବି ସିଏ ହାଇକୋର୍ଟକୁ ଆସିପାରନ୍ତି।
ଓକେ, ସେ କ୍ୱାସ୍ କରିବା ପାଇଁ ବି ଯାଇପାରିବେ। ହଁ
ବର୍ତ୍ତମାନ କଥା ହେଲା ହାଇକୋର୍ଟ ଆଜ୍ଞା ଯିବାର ସ୍କୋପ ଅଛି।
ହଁ ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ପଣ୍ଡା, ରାକେଶ ଆଲୋଚନାରେ ସାମିଲ ହୋଇ ଏବଂ ଶ୍ରୀଯୁକ୍ତ ପୀତବାସ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଦେଖିବା କଥା ଯେ ସୋମବାର ଦିନ କିଭଳି ଭାବରେ ଓମ୍ଙ୍କର ଆଡ଼ଭୋକେଟ୍ ବା ଯିଏ ରହିଛନ୍ତି ଆଇନଜୀବୀ ତାଙ୍କ ତରଫରୁ କ'ଣ ନ୍ୟାୟିକ ପ୍ରକ୍ରିୟା ଆଗକୁ ବଢ଼ୁଛି ଏବଂ ଓମ୍ଙ୍କ ପାଇଁ ଆଗାମୀ ରାସ୍ତା କେମିତି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।